ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସର୍ବପୁରାତନ ଜଗତା ଘାଇ ମାରିଟିର ପୁନରୁଦ୍ଧାର ଏବଂ ଉନ୍ନତିକରଣ ଲାଗି ଓଡ଼ିଶା ସରକାର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ବିଭାଗ 2 କୋଟି 86 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବହୁଦିନ ଧରି 10ରୁ 12 ଗ୍ରାମର ଚାଷୀମାନେ ଏହି ଘାଇର ପୁନରୁଦ୍ଧାର ପାଇଁ ଦାବି କରି ଆସୁଥିଲେ। ଏ ନେଇ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନଙ୍କୁ ଜଣାଇଥିଲେ। ହେଲେ ବହୁଦିନ ପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଏହି ଘାଇ ଉପରେ ପଡ଼ିଛି, ଯାହାଫଳରେ ଉନ୍ନତିକରଣ ପାଇଁ ଆଜି କବିସୂର୍ଯ୍ୟନଗର ବିଧାୟିକା ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଧାୟିକାଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ବିଶ୍ୱ ବ୍ୟାଙ୍କ ସହାୟତାରେ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଯଥାଶୀଘ୍ର କରାଯାଇ ଆଖପାଖ ଅଞ୍ଚଳର ସମସ୍ତ ଚାଷୀମାନେ ଏହାର ସୁବିଧା ପାଇପାରିବେ ବୋଲି ମୁଖ୍ୟ ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ଏଥିରେ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଯାମିନୀକାନ୍ତ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରମୋଦ କୁମାର ପଲାଇ, ସ୍ଥାନୀୟ ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ, ସମିତି ସଭ୍ୟ ନୟନୀ ଗୌଡ଼ଙ୍କ ସମେତ ସ୍ଥାନୀୟ ଲୋକ ଉପସ୍ଥିତ ରହିଥିଲେ।
ମୁଁ ଇଞ୍ଜିନିୟର ଯାମିନୀକାନ୍ତ ଦାସ, ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ମଣ୍ଡଳ, ବ୍ରହ୍ମପୁର। ଇଏ ତ ବହୁତ ଦିନର ଗୋଟେ ସ୍ୱପ୍ନ କହିଲେ ହେବ, ସ୍ୱପ୍ନ ଯାହାକି ସଫଳ ହେଲା ତାକୁ, କାହିଁକିନା ଇଏ ବ୍ରିଟିଶ ଅମଳର ଗୋଟେ ବୃହତ ଡ୍ୟାମ୍। ଇଏ ପାଖାପାଖି 20ଟି ପଞ୍ଚାୟତ ଆମର, ମାନେ ବେଗୁନିଆପଡ଼ା, ପୁରୁଷୋତ୍ତମପୁର, ଆଂଶିକ ଭାବେ ଖଲିକୋଟ, ଏଇଥିର 20ଟି ପାଖାପାଖି ପଞ୍ଚାୟତ, କବିସୂର୍ଯ୍ୟନଗର, 20ଟି ପଞ୍ଚାୟତକୁ ପ୍ରାୟ ଜଳ ଯୋଗାଣ କରୁଛି ଚାଷୀମାନଙ୍କର ଜମିକୁ। ସେଇଥିପାଇଁ ଇଏ ଲୋକଙ୍କର ଗୋଟେ ଆର୍ଥିକ ମାନଦଣ୍ଡର ମୁଖ୍ୟ ଭରସା ଥିଲା। କିନ୍ତୁ ଯେହେତୁ ବହୁତ ଦିନ ତଳର ଇଏ ଡ୍ୟାମ୍, ସେଇଥିପାଇଁ ଏଇଥିରେ କିଛି ମାନେ ନିଶ୍ଚିତ ଭାବରେ ମାନେ ଯେମିତି ବୟସ ହେଲେ ଦେହ ଖରାପ ହୁଏ, ସେମିତି ଡ୍ୟାମ୍ ଟିକେ ଦୁର୍ବଳ ହେଇଥିଲା।
କାର୍ଯ୍ୟ କେତେ ଦିନ ଭିତରେ?
4 ମାସ ସମୟ ନିର୍ଦ୍ଧାରଣ କରାହେଇଛି। ମୁଁ ବି ନିର୍ଦ୍ଦେଶ ଦେଇଛି ଯନ୍ତ୍ରୀମାନଙ୍କୁ ଏବଂ ଠିକାଦାରଙ୍କୁ ବି କହିଛି ଯେ ଯେମିତି କୌଣସି ସମୟ ସୀମାରେ ମାନେ ବିଚ୍ୟୁତି ଘଟିବନି, ସମୟ ଭିତରେ ଏ କାମ ସରିବ, ଯେମିତି ଲୋକଙ୍କ କାମରେ ଏ ପ୍ରକଳ୍ପ ଲାଗିବ, ସେଇଥିପାଇଁ ଆମେ ଯତ ମୁଖ୍ୟତଃ ବର୍ତ୍ତମାନ ନିଆହେଇଛି ଆର ଡ୍ୟାମ୍ର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯିବ ଏବଂ ତାର ଯେଉଁ ସରପ୍ଲସ୍ ଏସ୍କେପ୍ ଅଛି, ସେଥିରେ ଗୁଡ଼ାଏ ଗ୍ରେଡ୍ ୱାଲ୍ ଅଛି, ସେଇଥିରୁ କିଛି ଭଗ୍ନ ଅବସ୍ଥାରେ ଅଛି, ତାକୁ ପୁରା ପୁନରୁଦ୍ଧାର କରାଯିବ। ପୁନରୁଦ୍ଧାର କରିକି ତାର ସ୍ଥାୟିତ୍ୱ ପାଇଁ ସମସ୍ତ ଯତ୍ନ ନିଆଯିବ। ନା, ଜମା ବିଳମ୍ବ ହେଇନି।
ଡେଟ୍ ଅଲଗା।
ନାଇଁ, 2 ତାରିଖରେ ଏଗ୍ରିମେଣ୍ଟ ହେଲା, କିନ୍ତୁ ଆଜି ଯେହେତୁ ସବୁ ଯେତେବେଳେ କୌଣସି ବି ପ୍ରକଳ୍ପ ହେଉଛି, ସେତେବେଳେ ମ୍ୟାନ୍ ମେସିନାରୀ ସବୁ ଯେତେବେଳେ ବ୍ୟବସ୍ଥା କରିବାକୁ ପଡ଼େ, ସେଇଥିରେ ତ କିଛି ସମୟ ପଳାଏ। ସେ ଅନୁସାରେ ଦେଖିଲେ ସେମିତି କିଛି ସମୟ ନଷ୍ଟ ହେଇନି। ବର୍ତ୍ତମାନ ୱାର୍କିଂ ସିଜନ୍, ଏ ସିଜନରେ କାମ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଆପଣମାନେ ନିଶ୍ଚୟ ଏ ପ୍ରୋଜେକ୍ଟ ତ ସେମାନଙ୍କର ଲାଇଫ୍ ଲାଇନ୍।
ଏ ଅଞ୍ଚଳ
ସବୁବେଳେ ମୁଁ ଯେତେବେଳେ ଏଠି ନିର୍ବାହୀ ଯନ୍ତ୍ରୀ ବି ଥିଲି, ଯେତେବେଳେ ଆସିଲେ ପ୍ରମୁଖ ଦାବି ଥିଲା ଜଗତା ଘାଇ। ସେଥିପାଇଁ ସେତେବେଳେ ବି ୟାକୁ ଆମେ ଟ୍ରିପୁଲ ଆର୍ ସ୍କିମ୍ରେ ଆର କେନାଲର ବହୁତ ଉନ୍ନତିକରଣ କରିଥିଲୁ। ଆଗାମୀ ଦିନରେ ମଧ୍ୟ ଆର କେନାଲର ଉନ୍ନତିକରଣ ପାଇଁ ଆମେ CLSRP scheme ଏବଂ ଅନ୍ୟାନ୍ୟ ମାନେ ଆମର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ସେଗୁଡ଼ାକରେ ଆକୁ ପ୍ରସ୍ତାବିତ କରିକିରି ଆକୁ ଯେମିତି ମାନେ ଚାଷ କାର୍ଯ୍ୟରେ ଲାଗିପାରିବ ସେ ଦୃଷ୍ଟି ଦେବୁ।
ଧନ୍ୟବାଦ। ମ୍ୟାଡ଼ାମ, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଜଗତା ଘାଇ ଯେଉଁଟା ବ୍ରିଟିଶ ସମୟରୁ ହେଇଥିଲା, ତାର ରିପେୟାରିଂ ଆବଶ୍ୟକ ଥିଲା, ମେଣ୍ଟେନାନ୍ସର ବି ଆବଶ୍ୟକତା ଥିଲା, ବହୁତ କିଛି କାମ କରିବାର ଥିଲା। ଯେହେତୁ 1933 ମସିହାରେ ଘାଇ ହେଇଥିଲା, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆଜିକା ଦିନକୁ ଯଦି ଆମେ ଦେଖିବା, ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆଉ ସେ ଅନୁସାରେ ଆମର ମାଇନର ଇରିଗେସନର ସମସ୍ତ ଯନ୍ତ୍ରୀବୃନ୍ଦ ୟାକୁ ସିରିୟସଲି ନେଇକି ଏହାର ଟେକଅପ୍ କରିଥିଲେ ପ୍ରୋଜେକ୍ଟକୁ, ଆଉ ଟେଣ୍ଡର ମଧ୍ୟ ହେଇଗଲା। 3 କୋଟି ଟଙ୍କାର ଏ କାମ ଆରମ୍ଭ ହେବ। ଆଉ ପରବର୍ତ୍ତୀ ଅବସ୍ଥାରେ ଆହୁରି ମଧ୍ୟ ଏଠି ଆସିବ, ଯେଉଁ ଫଣ୍ଡ ଆସିବ, ଯେଉଁଟାକି ଆମେ ଯେଉଁ ଅନ୍ୟ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି ତାକୁ ମଧ୍ୟ ସର୍ଟ ଆଉଟ୍ କରାଯିବ। ଏହା ସହିତ ଆପଣମାନେ ଦେଖିପାରୁଥିବେ, ଇଏ ପୁରାପୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ୟାକୁ ଗୋଟେ ଭଲ ଟୁରିଷ୍ଟ ପଏଣ୍ଟ ହିସାବରେ ଆମେ କରିବା ପାଇଁ ଚେଷ୍ଟା କରିବୁ। ଏଠି ୱାଚ୍ ଟାୱାର ଏବଂ ଗାର୍ଡେନ ଫାର୍ଡେନର ବ୍ୟବସ୍ଥା କରି, ପାର୍କ ଫାର୍କର ବ୍ୟବସ୍ଥା କରି ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ମଧ୍ୟ ଆଗକୁ ଲକ୍ଷ୍ୟ ରଖିଛୁ।
ମ୍ୟାଡ଼ାମ, ଏ ପ୍ରକଳ୍ପ
ଏଇ ପ୍ରକଳ୍ପରେ ଆମର କୋଦଳା NAC ଠୁ ଆରମ୍ଭ କରିକି ଖଜାପଲ୍ଲୀ ପଞ୍ଚାୟତ, ଇଏ ବୁଢ଼ା ଆମ୍ବ ପ୍ଲସ୍ ପୁରୁଷୋତ୍ତମପୁର, ଶିକୁଳା, ଅରଖପୁର, ଏଇ ସବୁ ପଞ୍ଚାୟତ ଗୁଡ଼ାକୁ ଏ ଜଳ ଯୋଗାଣ ହେଇପାରୁଛି।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।